ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ବାବୁଙ୍କର ମୋର ପଳେଇ ଆସିଛୁ କେଉଁଠି ନା ଟିକେ ପାର୍କ ପଳେଇ ଆସିଛୁ। ବାବୁଙ୍କର ଏକ୍ସରସାଇଜ ଚାଲିଛି ଏଠି, ବୁଝିଲେ କି? ତ ଠିକ୍ ଅଛି, ଆଜି ତ ସଣ୍ଡେ, କେମିତି କ'ଣ ଦିନଟି କଟୁଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ବହୁତ ସାରା ପରିଶ୍ରମ କରୁଛନ୍ତି ବାବୁ ଆମର, ଦେଖିପାରୁଥିବେ। ରେଡ଼ି ରେଡ଼ି, ଚାଲୁ। ତ ପାର୍କରୁ ଫେରିଲା ପରେ ଆମେ ଟିକେ ମାଛ ମାର୍କେଟ ପଳେଇ ଆସିଛୁ। ବାବୁ ସେଠି ମାଛ କାଟୁଛନ୍ତି।
ତ ଫ୍ରେଣ୍ଡସ୍, ବାବୁ କହିଲେ ଯେ ଆଜି କିଛି ହାଲକା ଫୁଲକା ଖାଇବେ ବ୍ରେକଫାଷ୍ଟରେ। ତ ମୁଁ ଅଣ୍ଡା ଆମଲେଟ୍, ଓନ୍ଲି ଅଣ୍ଡା ଆମଲେଟ୍ କରିଥିଲି। ତା ସହିତ ସେକ୍ ବି ଟିକେ କରିଥିଲି, ବାନାନା, ଆପଲ୍, କ୍ଷୀର ଫିର ଦେଇକି।
ଫ୍ରେଣ୍ଡସ୍, ଭାକୁର ମାଛକୁ ମୁଁ ଏଠି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଚାଲନ୍ତୁ, ମାଛଟା ଭାଜି ନେବା ଫାଷ୍ଟ। ଏପଟରେ ତେଲ ବି ପକେଇ ନେଇଛି, ତେଲ ଗରମ ହେଇଗଲାଣି ପ୍ୟାନ୍ରେ। ତ ଏଠି ତେଲ ଗରମ ହେଇଗଲାଣି, ଏବେ ମାଛ ବି ପକେଇ ନେଇଛି। ମାଛ ଭଜା ଏଠି ଭଲସେ ପୁରା ରେଡ଼ି।
ଫ୍ରେଣ୍ଡସ୍, ଏଠି ମାଛ ଭଲସେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଏଇ ହେଉଛି ଭାକୁର ମାଛର ଭଜା। ତ ଚାଲନ୍ତୁ ତରକାରୀ ବନେଇବା। ଆଜି ମୁଁ ତାକୁ ସୋରିଷ ମସଲା ଦେଇକି ହିଁ ବନେଇବି। ତ ଏଠି ସେଇ ସେମ୍ ପ୍ୟାନ୍ରେ ତେଲ ପକେଇ ନେଇଥିଲି ଆଉ ଅଳ୍ପ ଟିକେ। 2ଟା ଟମାଟୋ ମୁଁ ଏଇଠି ରଖିଛି କାଟିକି, ତାକୁ ଫାଷ୍ଟ ପକେଇକି ଫାଷ୍ଟ ଭାଜି ନେଲି। ଟମାଟୋଟା ଅଳ୍ପ ଟିକେ ସମୟ ମାନେ ଭାଜି ହେଇଗଲା ପରେ ମୁଁ ଏଠି ଦେଖନ୍ତୁ ସୋରିଷ ମସଲାଟାକୁ ମାନେ ବାଟିଥିଲି। ମୁଁ ଏଥିରେ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ, ହଳଦୀ ଗୁଣ୍ଡ, ଲୁଣ, ମାନେ ସବୁ ପକେଇକି ଏକାବେଳେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଏବେ ଟମାଟୋ ଏଠି ଭାଜି ହେଇଗଲାଣି, ଏବେ ଏଇଟାକୁ ଏଥିରେ ପକେଇ ନେଉଛି ଆଉ ତାକୁ ମିକ୍ସ କରିଦେଉଛି ଭଲସେ। ମୁଁ ବାରମ୍ବାର ବି କହିଛି, ସୋରିଷ ବାଟିଲା ବେଳେ ଲୁଣ ଟିକେ ପକେଇଦେଲେ ସୋରିଷଟା ଆଉ ପିତା ଲାଗେନି ବୋଲି, ବୁଝିଲେ କି? ତ ଏଇଟା ଏଇଠି ଭାଜି ହେଇଗଲାଣି। ମୋର ଯେତିକି ଆବଶ୍ୟକ ଦରକାର, ଯେତିକି ମୋର ମାଛ ପାଇଁ ଝୋଳ, ମୁଁ ଏଠି ପାଣି ଦେଇଦେଇଛି। ମାଛରେ ଅଲରେଡ଼ି ତ ଲୁଣ ପକେଇଥିଲି, ଏବେ ସ୍ୱାଦ ଅନୁସାରେ ଲୁଣ ପକେଇ ନେଉଛି। ଏଠି ମୋର ଆଉ ଟିକେ ଖଟା ପାଇଁ, ମୁଁ ଯେହେତୁ ନନଭେଜ୍ ଆଇଟମ୍ରେ ବେଶୀ ଟିକେ ଖଟା ଖାଏ, ତ ଏଠି ପକେଇ ନେଇଛି ମୁଁ 2ଟା ଆମ୍ବୁଲ। ତାପରେ ଟିକେ ସମୟ ଫୁଟିଲା ପରେ ଏଠି ମାଛ ଭଜା ଯେଉଁ ଯେତିକି ସାରା ମୁଁ ରଖିଥିଲି ସବୁ ଏଠି ପକେଇ ନେଉଛି। ଯେତିକି ବି ମାଛ ଭାଜିଥିଲି ଆଉ ଅଳ୍ପ 2ଟା ଖଣ୍ଡେ ରଖିଛି ମୁଁ ଭଜା ମାଛ। ଆଉ ତ ଟିକେ ଆକୁ ମାଛଟାକୁ ଏଠି ପକେଇ ଦେଇକି ଭଲସେ ପୁରା ପୁରା ଟକର ମକର ଟକର ମକର କରିକି ବଢ଼ିଆ ସେ ଫୁଟି ଗଲା ପରେ ଲାଷ୍ଟରେ ମୁଁ ଏଥିରେ କିଛି ବି ପକେଇନି। ଲାଷ୍ଟରେ କେବଳ ମାତ୍ର କସ୍ତୁରୀ ମେଥି ପତ୍ର। ତାପରେ ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି, ବୁଝିଲେ କି? ମାଛ ଏବେ ଡନ୍, ଦେଖିପାରୁଥିବେ ଆପଣମାନେ। ତ ଏପଟରେ ସାଙ୍ଗମାନେ, ମୁଁ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ବେଙ୍ଗଲୀ ଷ୍ଟାଇଲ୍ ଚିକେନ୍ ଭର୍ତ୍ତା, ବୁଝିଲେ କି? ତ ଏ ବେଙ୍ଗଲୀ ଷ୍ଟାଇଲ୍ ମାନେ ଚିକେନ୍ ଭର୍ତ୍ତା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ବୋନଲେସ୍, ମାନେ କେବଳ ମାଂସ ପିସ୍ ଚିକେନ୍କୁ ଛୋଟ ଛୋଟ କାଟିକି ନେଇଯାଇଛି। ତାକୁ ଭଲସେ ଧୋଇ ନେଇଛି। କଡ଼େଇରେ ଏବେ ଚିକେନ୍ଟା ପକାଇଦେଲି, ହଳଦୀ ଟିକେ ଆଉ ଲୁଣ ସ୍ୱାଦ ଅନୁସାରେ ଏଠି, ଆଉ ଗୋଲମରିଚର ଗୁଣ୍ଡ ଦେଖିପାରୁଥିବେ ଆପଣମାନେ, ତାକୁ ମୁଁ ପକେଇକି ୟାକୁ ଏଠି ଭାଜି ନେଉଛି। ମୁଁ ଏଠି ଅଳ୍ପ ଟିକେ ହେବ ସୋରିଷ ତେଲ ଦେଇଛି, ବୁଝିଲେ କି? ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେଇ ବି ପାରିବେ, ନ ଦେଇ ବି ପାରିବେ। ୟାକୁ ପକେଇକି ମୁଁ ୟାକୁ ଗୋଟେ ମିନିଟ୍ ଖଣ୍ଡେ ଭାଜି ନେଇଛି, ଦେଖିପାରୁଥିବେ। ୟାକୁ ଗୋଟେ ମିନିଟ୍ ଭାଜିଲା ପରେ ମୁଁ ୟାକୁ ପୁରା ସିଝିବା ପାଇଁ ପାଣି ଦେଇଦେଇଛି। ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି, ଡାଏଟ୍ ପାଇଁ ତ ବହୁତ ଭଲ। ଯେତିକିରେ ସେ ସିଝିଯିବ, ମୁଁ ସେ ଅନୁସାରେ ପାଣି ନେଇ ନେଇଛି। ଆଉ ଆକୁ ଏଇଠି ଭଲସେ ଗୋଳେଇକି ତାକୁ କଭର୍ କରିକି ଛାଡ଼ି ନେଉଛି ସିଝିବା ପର୍ଯ୍ୟନ୍ତ, ବୁଝିଲେ କି? ସେ ସିଝି ସାରିଲା ପରେ ହିଁ ୟାର ମେନ୍ କାମଟା ହିଁ ଷ୍ଟାର୍ଟ ହେବ। ତ ଆକୁ ମୁଁ ଏଠି କଭର୍ କରିନେଲି। ତ ଏପଟରେ ଦେଖନ୍ତୁ ନା, ଯେଉଁ ଚିକେନଟା ସିଝେଇଥିଲି ସେ ଏବେ ଏଇଠି ସିଝି ଯାଇଛି, ତାକୁ ମୁଁ ବାହାର କରି ନେଇଛି।
ମେନ୍ ଜିନିଷ ଏବେ ବନେଇବା ଟାଇମ୍ ଆସିଗଲା, ସେ ହେଉଛି ତା'ର ମସଲା। ମସଲା ଏଠି ମୁଁ ରସୁଣ ନେଇଯାଇଛି। ଆପଣ ଯେତିକି ରସୁଣ ନେବେ ସେତିକି ଅଦା ହିଁ ନେବେ। ଦେଖିପାରୁଥିବେ, ମୁଁ ଯେତିକି ରସୁଣ ନେଇଛି ସେତିକି ହିଁ ଅଦା ନେଇଛି। ଏଠି ମୁଁ ତାୱାରେ କଞ୍ଚା ଲଙ୍କା, ଏଇଟା ଆକ୍ଚୁଆଲି ଟିକେ ଝାଲ ହୁଏ, ମାନେ ରାଗ ରାଗ ହୁଏ, ତ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ପକାଇବେ। ମୁଁ କରିଥିଲି, ମୋତେ ଟିକେ ରାଗ କମ୍ ଲାଗିଲା, ଆଉ ଟିକେ ପକାଇଥିଲେ ଭଲ ହେଇଥାନ୍ତା। ମୁଁ ବିନା ତେଲରେ ତାୱାରେ ଲଙ୍କାକୁ ଟିକେ ଭାଜି ନେଇଛି ଆଉ ଆର ଗୋଟେ ଭଲସେ ଗୋଟେ ପେଷ୍ଟ ବନେଇ ନେଉଛି। ଦେଖିପାରୁଥିବେ, ଏଇଟା ଭଲସେ ବନିଯାଇଛି। ଏବେ ସେଇ ସିଝା ଚିକେନରେ ମୁଁ ଆକୁ ଏଇଠି ପକାଇ ନେଉଛି ବଢ଼ିଆ ସେ। ଦେଖିପାରୁଥିବେ, ମୁଁ ଏଠି ଆର ମେନ୍ ଜିନିଷ ହେଉଛି ପିଆଜ, ବୁଝିଲେ କି? ମୁଁ ଏଠି 2ରୁ 3ଟି ପିଆଜ ପୁରା କାଟିକି ରଖିଛି, ଆକୁ ଏଇଠି ପକାଇ ନେଉଛି। ଦେଖିପାରୁଥିବେ, ଭଲସେ ଆକୁ ଏଇଠି ପକାଇ ସାରିଲା ପରେ ମୁଁ ଏଠି ରଖିଛି ଆମର ସ୍ୱାଦ ଅନୁସାରେ ଆଉ ଅଳ୍ପ ଟିକେ ଲୁଣ, କାରଣ ଚିକେନ୍ ସିଝିଲା ବେଳେ ପକାଇଥିଲି ମୁଁ ଲୁଣ। ଆଉ ଏଠି ପିଆଜ ମସଲା ଦିଆହେଲା ନା, ମୁଁ ସେଥିପାଇଁ ଆଉ ଟିକେ ଲୁଣ ଦେଇଦେଇଛି। ଏଠି ସୋରିଷ ତେଲ ଦେଇଦେଇଛି, ଲେମ୍ବୁ ଫାଳେ ଦେଇଦେଇଛି। ଆପଣ ଗୋଟେ ବି ଚାହିଁଲେ ଦେଇପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ ଚଟପଟା କେମିତି କ'ଣ ଖାଇବେ ସେ ଅନୁସାରେ ଦେଇପାରିବେ। ଏବେ ସେସବୁକୁ ପକାଇକି ମୁଁ ଆକୁ ଏବେ ଭଲସେ ଗୋଳେଇ ନେଉଛି, ବୁଝିଲେ କି? ଆଉ ୟାକୁ ପୁରା ବଢ଼ିଆ ସେ ମିଶାଇ ନେଉଛି। ଏବେ ଦେଖନ୍ତୁ, ମୋର ବନିଗଲା ଚିକେନ୍ ଭର୍ତ୍ତା। ଇଏ ପୁରା ଡନ୍, ବୁଝିଲେ କି? ତ ଫାଇନାଲି ଫ୍ରେଣ୍ଡସ୍, ମୋର ଦେଖନ୍ତୁ ସବୁ ରୋଷେଇ ଶେଷ। ଚିକେନ୍ ଭର୍ତ୍ତା, ଭାକୁର ମାଛର ଝୋଳ, ତା ସହିତ ଚିକେନ୍ କଷା, ମାଛ ଭଜା ବି ମୁଁ ରଖିଛି, ଭାତ ବି ଏଠି ମୋର ହେଇସାରିଛି, ବୁଝିଲେ କି? ସବୁ ପୁରା ରେଡ଼ି। ଏଇଟା ଗୋଟେ ନୂଆ ଆଇଟମ୍ ବନେଇଛି। କ'ଣ, ମୋର ଅରୁଆ ଭାତ ବଳି ଯାଇଥିଲା, ତାକୁ ପୁରା କ୍ୟାପ୍ସିକମ୍, ଗାଜର ସବୁ ପକେଇକି ଫ୍ରାଏଡ଼୍ ରାଇସ୍ କରି ନେଇଛି। ତ ଏଠି ମୋର ଖାଇବା ପୁରା ରେଡ଼ି। ତ ଚାଲନ୍ତୁ ଖାଇବା। ଆଉ ତ ଏଠି ଫ୍ରେଣ୍ଡସ୍, ଖାଇବା ପାଇଁ ମୁଁ ବାଢ଼ି ଦେଇଛି ଭାତ, ମୋର ସେ ଯେଉଁ ଫ୍ରାଏଡ଼୍ ରାଇସ୍ ବନାଇଥିଲି, ଚିକେନ୍ କଷା, ଚିକେନ୍ ଭର୍ତ୍ତା, ମାଛ ତରକାରୀ, ଡାଲି ବି ମୁଁ ବନେଇଥିଲି, ବୁଝିଲେ କି? ତ ଚାଲନ୍ତୁ ଖାଇବା।
ହୋଇ। କ'ଣ ଖାଉଛୁ କ'ଣ? ହଁ, ଟିକେ ଖାଇ କହ କେମିତି ହେଇଛି, କହୁନୁ। ଦେଖୁନୁ, ସେ ଷ୍ଟାଚୁ ହେଇକି ଅନେଇଛି।
କଣ କଣ ଆଇଟମ୍ କହିଲୁ? ଏ ହେ, କରେଣ୍ଟ ପଳେଇଲା।
ଗଲା। ତମେ କୁହ, ଟେଷ୍ଟି? ହୁଁ।
ଟେଷ୍ଟି, ଟେଷ୍ଟି।
ଭାଇ, ଖାଉନ।
ଖାଉଛି, ଇଏ ତ ବସେଇ ଦଉନ।
ମାମା ପାଖରେ
ହୁଁ।
ହେଇଛି, ସେ ଖାଇବ।
ହଁ, ମୋର କଣ ତମେ ଜାଣିନ ମୋର
ମତେ ଯେ ସକାଳୁ କହିଦେଇଥାନ୍ତ, ଆମେ ଆଉ କ'ଣ, ଆମେ ଅଲରେଡ଼ି
ଏଇଟା କାଟିଦଉନ, ଏଇଟା କାଟିଦଉନ।
ତୁ ଖାଉନୁ।
ତମେ ଖାଉନ, ସେ ଖାଇବେନି ନହେଲେ, ଦେଖୁନ।
ଏଠି ଦେ ନା, ଏଠି ଦେ ନା।
ଏ ଭାଇ, ତମେ କେହି ମାଛ ଖାଅନି?
ନା, ସିଏ ମାଛ ଖାଉନି, ଖାଲି ମୁଁ ଆଗେ।
ଏଇଟା ଖାଇବ ଦଉନୁ।
ହଁ, ସେ ଖାଇବ।
ଆରେ ମାମା, ଏ ଚିକେନ୍ ଏଇଟା ଗୋଟେ ବଢ଼ିଆ ଆଇଟମ୍ ଖାଅ, ଖାଇକି କୁହ କେମିତି ଲାଗୁଛି।
ଫୁଲକୋବି ନା କଣ ନା?
ଖାଇକି କୁହ, କହିବି କ'ଣ ପାଇଁ?
ଖାଅ, ଖାଇ କୁହ।
ଅଧିକା ଆଇଟମ୍ ଯାହା ଆଣୁଥିବେ, ବାଡ଼େଇ ପିଟେଇ ଖାଉ ଆଉ ଅଫିସରେ ଆଉ।
ଏଇଟା ଗୋଟେ ନୂଆ ଆଇଟମ୍। ଆମ ନୂଆ ଆଇଟମ୍ ସାଙ୍ଗେ ସାଙ୍ଗେ ଭଲ ଲାଗିବ।
ଭଲ ଲାଗିବନି? କାହିଁକି ଭଲ ଲାଗିବନି? ମୋତେ ଲାଗୁଛି ଭଲ ଲାଗିବ ବୋଲି।
ଚିକେନ୍।
ଚିକେନ୍ ଭର୍ତ୍ତା।
ଚିକେନ୍ ଭର୍ତ୍ତା।
ବ୍ଲଗ୍ରେ ପକେଇ ଦେଖିଦେବ ରେସିପିଟା ଆଉ।
ଟିକେ ବାଇ କରିଦେଲୁ। ବାଏ, ଲଭ୍ you.
Okay.
ଆଉ କେବେ ଆସିବୁ? ଓକେ। ଆସିବୁ କେବେ କହିଲୁ?
ରନ୍।
So next Sunday. Next Sunday.
ହଁ?
Next Sunday.
Okay.
Bye.
ପଡ଼ିବୁ, ପଡ଼ିବୁ, ପଡ଼ିବୁ। ବାପ, ଏଇ ସେ ବାଡ଼ଉଛି।
ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଭାଇ ହେରିକା ଏବେ ଫେରି ଯାଉଛନ୍ତି। ତ ଆଜିର ଦିନଟି ମୋର ଏମିତି ହିଁ କିଛି ଥିଲା। ଆପଣମାନଙ୍କ ସହିତ ଯାହା ଯେମିତି ଥିଲା ସେୟାର କରିଥିଲି। ମୋର ଚିକେନ୍ ଭର୍ତ୍ତାର ରେସିପିଟା କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଠିକ୍ ଅଛି, ରହୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେଉଛି।